କିଭଳି ଚାକିରି ମୋର ଦେଖ। ମୁଁ ଗୋଟେ ଜେଇ, ମୁଁ ବସିବା କଥା ମୋର ନିଜ ଷ୍ଟେସନ ଅଫିସରେ, କିନ୍ତୁ ଶକ୍ତିମନ୍ତ୍ରୀଙ୍କ ଘର ଆଗରେ ମୁଁ ଡ୍ୟୁଟି କରୁଛି। କାରଣ ଏ କିଛି ଦୁଷ୍ଟ ଲୋକମାନେ ଏଠି ଆସି ଟେକା ପକେଇ ଦେଇ ଯାଇଛନ୍ତି। ମନ୍ତ୍ରୀ ମୋତେ ଏଇଠି ଡେପୁଟ କରିଦେଇଛନ୍ତି ଯେ ତମେ ଏଇଠି ଲୋକଙ୍କୁ ସାମ୍ନା କର। ଆରେ, କରେଣ୍ଟ କଟୁଛି, କେମିତି ତାର ପାୱାର କଟ୍ ହେବନି ସେ କଥା ଆମେ ବୁଝିବନି। ବାବା, ଏଇଠି ବଡ଼ ପାଟି କଲେ ପୁଣି ମୋତେ ଭିତରକୁ ପୁରେଇ ଦେବେ। କ'ଣ କରିବି ମୁଁ ଏଠି ଲୋକଙ୍କୁ ଫେସ୍ କରିବି? ଏବେ ଗୋଟେ ବୁଢ଼ୀ ଲୋକଟେ ଆସିଥିଲା, ତାର ଲାଇନ୍ ନାହିଁ ବୋଲିକି ସେ ଯେଉଁ ପ୍ରକାର ଗାଳି ଦେଇକିରି ଗଲା। ଇଏ ଚାକିରି କରିବ କାହିଁକି? ହାଁ?
ଶକ୍ତି ମନ୍ତ୍ରୀ।
ଏଇ ଦଳେ କିଏ ଆଇଲେ?
ଶକ୍ତି ମନ୍ତ୍ରୀ ହାୟ ହାୟ।
ଆଇଲେ ଆଉ।
ଶକ୍ତି ମନ୍ତ୍ରୀ ହାୟ ହାୟ।
ସାରେ।
ଶକ୍ତି ମନ୍ତ୍ରୀ ହାୟ।
ଭିତରକୁ ପଳେଇବି ନା କ'ଣ କରିବି?
ଶକ୍ତି ମନ୍ତ୍ରୀ ହାୟ ହାୟ।
ଏ, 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 ସେଇଠି, ସେଇଠି, ସେଇଠି।
ଶକ୍ତି ମନ୍ତ୍ରୀ।
ଆରେ, ରୁହ ରୁହ।
ଶକ୍ତି ମନ୍ତ୍ରୀ, ଶକ୍ତି ମନ୍ତ୍ରୀ।
ଆଜ୍ଞା।
ଆସ ଆସ। ଶକ୍ତି ମନ୍ତ୍ରୀ, ଶକ୍ତି ମନ୍ତ୍ରୀ, ଶକ୍ତି ମନ୍ତ୍ରୀ। ଓ ବାବୁ, ମିନିଷ୍ଟର ଗୁଡାକ।
କାହିଁ ଡାକିବି?
କାହିଁକି ଡାକିବେ ମାନେ? ଲାଇନ ନାହିଁ ଆମର।
ତମେ କୁହ ତାଙ୍କୁ, ଚାଉଙ୍କା ଡାକୁଛି।
ଚାଉଙ୍କା ଡାକୁଛି, ମୁଁ ଏ କଥା କାହିଁ କହିବି?
ତୁମେ କିଏ? ଏଇ କିଏ ଦେଖିଲ?
ନାଇଁ, ନାଇଁ। ଦେଖୁନାହାନ୍ତି, ଦେଖନ୍ତୁ ଆଜ୍ଞା, ଆଜ୍ଞା, ଚିହ୍ନି ପାରୁଛନ୍ତି?
ଇଏ କିଏ?
ହଁ, ଆଉ ପାଟିରେ ପୁରେଇ ଦିଅନ୍ତୁ, ପାଟିରେ ପୁରେଇ ଦିଅନ୍ତୁ।
ଆରେ ଇଏ କଣ ସିକ୍ୟୁରିଟି?
ସିକ୍ୟୁରିଟି ନୁହଁ, ମୁଁ ହଉଛି ଏ, ସେମିତି କ'ଣ ମ୍ୟାଡ଼ାମ କଥା
ଚାମଚା। ବରାଖିଆ ଲୋକ।
ର ପଡିବ ନା। ଇଏ ଭଉଣୀଟି କେତେ କଷ୍ଟ ରହିଛି ଜାଣିଛନ୍ତି?
ଆଉ କଷ୍ଟ ତାକୁ କାନ୍ଧେଇକିରି ଆପଣ ଆଣିଥିବେ ଆଉ।
ଇଏ କେଉଁଝରରୁ, ଇଏ ଭାଇ ଖୋର୍ଦ୍ଧାରୁ, ଇଏ ଭଦ୍ରକରୁ, ମୁଁ କଟକ।
ଆଉ ଜଗତସିଂହପୁର, ପୁରୀ, ଆଗୁଟା ସବୁ ବାକି ରଖିଲ କାହିଁକି?
ଅଲ୍ ଓଡିଶାର ପିଲା ଆସିବେ। ଇଲେକ୍ଟ୍ରିକ ବିଲ୍ ନେଲା ବେଳକୁ ନଉଛନ୍ତି, କରେଣ୍ଟ 20 ଥର କାହିଁକି ଗାଁରେ କଟୁଛି? କଣ ଭାବୁଛ?
ପାୱାର କଟ୍ ହବାଟା ଗୋଟେ ସ୍ୱାଭାବିକ କଥା।
ତମ ହଣ୍ଡଲ ପକେଇଦେବି।
ଆଜ୍ଞା ବାବୁ, ଶୁଣନ୍ତୁ, ରାଗିବାର କିଛି ନାହିଁ।
ଇଏ କିଏ ପଳେଇଲା ଗୋଟେ, କିଏ ଗୋଟେ ପଳେଇଲା?
କେହି ଯାଇନାହାନ୍ତି ବାବୁ, ଶୁଣନ୍ତୁ, ପାୱାର କଟ୍ ହବା ଗୋଟେ କିଛି ବଡ଼ କଥା ନୁହଁ। ଦେଖନ୍ତୁ, ଆପଣ ଅତୀତକୁ ଟିକେ ଫେରି ଯାଆନ୍ତୁ, ଯେତେବେଳେ ଆପଣଙ୍କ ବାପା ମା, ମୋ କଥା ମୁଁ କହୁଛି, ଯେତେବେଳେ ଆମେ ପାଠ ପଢୁଥିଲେ, ଏଇ ଆପଣ ଯେଉଁ ଆଜି ଲଣ୍ଠନଟି ଆଣିକିରି ଆସିଛନ୍ତି, ଏଇ ଲଣ୍ଠନ ହେଉଛି ଆମର ସାକ୍ଷୀ। ଏଇ ଲଣ୍ଠନକୁ ତେଜିକିରି ଲଗେଇକିରି ମୁଁ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଥିଲି ବୋଲି ଆଜି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଚାକିରିଟେ କରିଛି। ଆପଣ ବୁଝନ୍ତୁ, କଥାଟା ବୁଝନ୍ତୁ।
ନା, ବଢିଆ କଥାଟା କହିଲେ। ଯଦି ଅତୀତ କଥା କହୁଛନ୍ତି, ତାହେଲେ ବର୍ତ୍ତମାନର ପଇସାଟା କାହିଁ ନଉଛନ୍ତି? ଅତୀତର ପଇସା ନଉନାହାନ୍ତି, ଇଲେକ୍ଟ୍ରିକ ବିଲ୍ ବାବଦକୁ।
ସାର୍ ଶୁଣନ୍ତୁ, ମୁଁ ସେଇ କଥା
ବର୍ତ୍ତମାନ ବଞ୍ଚୁଛୁ ନା, ଆମେ ତ ଅତୀତରେ ବଞ୍ଚୁନୁ।
ସେଇ କଥା ମୁଁ କହୁଛି।
ଦେଖ, ଇଏ ପିଲା ମାନେ ଏସିରେ ବସିବା କଥା ଯୁବପିଢି ଆଜିର ଆମର ସଭ୍ୟ ସଭ୍ୟତାରେ ଦେଖନ୍ତୁ, ବର୍ତ୍ତମାନ ସେ ବିଞ୍ଚଣା ଧରି ବୁଲୁଛନ୍ତି।
ହଁ, ହଁ।
ତମକୁ ଗୋଟେ ଲାଜ ମାଡୁନି?
ଦେଖିଆ ଦେଖିଆ, ସେ ବିଞ୍ଚଣା ଦେ, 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 ବାବୁ ଦେଖିଆ। ହଁ, ଇଏ ହେଉଛି ପୂର୍ବ ଗୌରବ, ପୂର୍ବ ମହିମା। ଫ୍ୟାନ୍ ଇଏ ପ୍ରଥମେ, ତାପରେ ଆଜି ଫ୍ୟାନ୍ ବୁଲୁଛି, ଏସି ଲାଗିଛି, କୁଲର ଲାଗୁଛି ନା କ'ଣ ମ୍ୟାଡ଼ାମ?
ତାହେଲେ ଇଲେକ୍ଟ୍ରିକ ପଇସାଟା ନଉଛ କାହିଁକି?
ଇଲେକ୍ଟ୍ରିକ ପଇସା?
ଯଦି ବିଞ୍ଚଣା ତମେ ଇଏ କରୁଛ, ଇଲେକ୍ଟ୍ରିକ ପଇସା କାହିଁ ନଉଛ?
ଓହ, ଆପଣ ବହୁତ ଗରମ ହେଇଗଲେ, ମୁଁ ଟିକେ
ନାଇଁ, ଚାଉକା ଶୁଣନ୍ତୁ, ସେଗୁଡ଼ା ଜମା ବିଞ୍ଚନ୍ତୁନି ମତେ, ମୁଁ ହିଟ୍ ହେଇକି ଅଛି। ଦିଅନ୍ତୁ, ଆପଣ ଦିଅନ୍ତୁ। କିଛି ପଳେଇ ଯାଉଛି ଟିକେ।
କିଏ ଯାଉ?
ଇଏ ସାରଙ୍କ ଚାମଚା ନିହାତି ହେଇଥିବ।
ଓ ଓ, କେତେ ଥଣ୍ଡା ଲାଗୁଛି।
ନାଇଁ, ଆମର ଦରକାର ନାହିଁ।
ଆରେ, ଚା ଫା ଟିକେ ଆଣ।
ଆଙ୍କୁ ବୋଧେ ନିହାତି ଗରମ ହଉଛି, ସେଥିପାଇଁ ବିଞ୍ଚେଇ ପକଉଛନ୍ତି। ଦିଅ ଦିଅ, ବିଞ୍ଚଣା ଦେବା। ଧଇଲୁ ଭାଇ, ତୁ ଧଇଲୁ। ହେ, ଅଲଗା ଡିଷ୍ଟ୍ରିକ୍ଟର ସବୁ ଲୋକଙ୍କୁ ଡାକ।
ନାଇଁ,
ଆଜି ଘେରାଉ ହବ। ଆମର କାଳ ବୈଶାଖୀ ହଉଛି। ଆପଣ କଣ ଡିପାର୍ଟମେଣ୍ଟ ପଇସା ନଉନି ନା? କାଳ ବୈଶାଖୀରେ ଗଛ ଉପୁଡ଼ିଗଲା, କୋଉଠି ଇଲେକ୍ଟ୍ରିକ ଖୁଣ୍ଟ ପଡିଗଲା, ମିଛ। କୋଉଠି ତ ପଡୁନି, କାହିଁ ଟାଉନରେ ତ ପଡୁନି। ଆଙ୍କ ଗେଟରେ କାହିଁ ଲାଇନ ଅଛି? ଆମ ଗେଟରେ କାହିଁ ଲାଇନ ନାହିଁ? ଆମ ଘରେ କାହିଁକି ଲାଇନ? କଣ ଅସୁବିଧା କହୁନୁ?
କହିବୁ କଣ ଆଉ?
ସାର୍, ପାଟିକି ଆଇଥିଲୁ, ଏଠି ତ କିଛି କହୁନୁ।
ପଇସା ନେଲା ବେଳକୁ ଛାଣିକି ନଉଛନ୍ତି କି ନାଇଁ? ଗଣିକି ନଉଛନ୍ତି କି ଛାଣିକି?
ନାଇଁ, ପଇସା ନବା ସହିତ ଆର କିଛି ସମ୍ପର୍କ ନାହିଁ।
ଆଉ?
ଆପଣଙ୍କଠାରୁ ସିଏ ହାଇଟ୍, ସିଏ ହାଇଟ୍, ସିଏ କିଛି କହୁନାହାନ୍ତି, ମ୍ୟାଡ଼ାମ କିଛି କହୁନାହାନ୍ତି। ଏଡ଼ି ବଡ଼ ରୁଗୁଡ଼ି ପିଲା ଆଉ ଡେଇଁକିରି ପୁରା ଗଣ୍ଡଗୋଳ କରିଦବ।
କିଛି କହୁନି କଣ?
ଶୁଣନ୍ତୁ, Listen, ଆପଣ କଥାଟା ବୁଝନ୍ତୁ।
ମୁଁ ବା ଦିନରେ ପଢି ପାରୁନି, କରିପାରୁନି।
ମୋ କହିବା କଥା, ଆପଣ ଯଦି ଇନଭର୍ଟର ରଖିବେ, ଆଜି ଲାଇନ୍ ଗଲେ ଆପଣଙ୍କର କିଛି ପ୍ରଭାବ ପଡ଼ିବ କି?
ବଢିଆ ବେପାର ପଲିସି କରୁଛନ୍ତି ଆଉ।
କଣ ବେପାର ପଲିସି?
ମାନେ ଇଆଡେ ଆପଣ ଲାଇନ କାଟିବେ, ଆମେ ଇନଭର୍ଟର କିଣିକି ଆଣିବୁ, ସେ ପୁଣି ଇନଭର୍ଟର ବେପାରୀଙ୍କ ପାଖରୁ ବି ଆପଣ କମିଶନ ନେବେ।
ଟାକ୍ସଟା ନେଇଯିବେ।
ଇଆଡୁ କାଟିବେ, ପଇସା ନେବେ, ସିଆଡୁ ବେପାର ହବ, ସିଆଡୁ ବି ପଇସା ନେବେ।
ପୁରା setting ଆଉ।
ନାଇଁ, ଆପଣ ଭାବୁଛନ୍ତି ଇନଭର୍ଟର କମ୍ପାନୀ ସହିତ ଆମେ ଯୋଗାଯୋଗ କରୁଛୁ।
ନହେଲେ ଆପଣ ଇନଭର୍ଟର କଥା କାହିଁ କହୁଛନ୍ତି?
ହେଇଥିବ।
ଦେଖନ୍ତୁ, ଆପଣଙ୍କ ସୁବିଧା ପାଇଁକି ମୁଁ ଏଟା କହୁଛି, ଯାହାଫଳରେ କି ଆପଣ ଅସୁବିଧାରେ ପଡ଼ିବେନି। ଆପଣ ବୁଝନ୍ତୁ କଥାଟା।
ଆମର ଅସୁବିଧା କରଉଛନ୍ତି।
ନାଇଁ, ଆପଣ ରାଗନ୍ତୁ, କଥାଟା ବୁଝନ୍ତୁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.